ନାଁ କହିବେ?
କର୍ପୂର ଜେନା।
ମାଙ୍କଡ଼ କେତେବେଳେ କାମୁଡ଼ିଲା, କେମିତି କାମୁଡ଼ିଲା?
ମୁଁ ବଇଥିଲି।
କେମିତି କାମୁଡ଼ିଲା? ହଁ।
ବଇଥିଲି, ମାଙ୍କଡ଼ ଆସିଲା ତ ମୋତେ ମୋ ପିଚାରୁ ପୁଳେଇ ନେଇକି ପଳେଇଲା ଆଉ।
କେତେ ଷ୍ଟିଚ୍ ହେଇଛି?
6ଟା।
କୋଉଠି, କୋଉ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଲା?
ଭାପୁର।
ଭାପୁରେ ଗଲ। କେମିତି ଗଲ, କୋଉଥିରେ?
ଅଟୋରେ।
ଅଟୋ ନେଇକି ଗଲ। ଆପଣଙ୍କ ପରିଚୟ କହିବେ?
ସ୍ନେହଲତା ଜେନା। ସ୍ନେହଲତା ଜେନା।
ମାଙ୍କଡ଼ କେମିତି କାମୁଡ଼ିଲା, କ'ଣ ହେଲା କହିଲେ ଘଟଣା?
ମୁଁ ପାଣି ଆଣିବାକୁ ଯାଏ, ପାଣି ଆଣୁଥିଲି, ଧାଇଁକି ଯାଇକି କାମୁଡ଼ି ଦେଲା।
କୋଉଠି କାମୁଡ଼ିଲା?
ଏ ଯେଉଁ ଡେଣାକୁ।
କୋଉ ହସ୍ପିଟାଲ ଗଲ ତୁମେ?
ଭାପୁର, ଭାପୁର ମେଡ଼ିକାଲ।
କେତୋଟା ଷ୍ଟିଚ୍ ପଡ଼ିଲା?
12ଟା।
ଆଁ?
12ଟା।
12ଟା ଷ୍ଟିଚ୍ ପଡ଼ିଛି। କାହାକୁ ଜଣେଇଛ ତୁମେ? ଫରେଷ୍ଟର ଷ୍ଟାଫ୍ କିଏ ଆସିକି ପହଞ୍ଚିଲେଣି ଆପଣ?
ହଁ, ପିଲାମାନଙ୍କୁ ଫୋନ୍ କରିଥିଲି, ଆସିଛନ୍ତି ବୋଲି।
ଆପଣଙ୍କ ନାଁ କ'ଣ?
ଦିଲୀପ ସାମନ୍ତରାୟ, ଧଳାପଥର, ସମାଜସେବୀ।
କ'ଣ କହିବେ, ଠଣାପଲ୍ଲୀରେ ମାଙ୍କଡ଼ କାମୁଡ଼ାରେ ଅନେକ ଆହତ ହେଇଛନ୍ତି ଆପଣ?
ନାଇଁ, ମୁଁ ଶୁଣିଲି ଆଜି ସକାଳେ ଯେ ଠଣାପଲ୍ଲୀରେ 4-5 ଜଣଙ୍କୁ ମାଙ୍କଡ଼ କାମୁଡ଼ିକି ଖଣ୍ଡିଆ ଖାବରା କରିଦେଇଛି। ତେଣୁ ଶୁଣିକି ମୁଁ ଆସିଲି। କିନ୍ତୁ ମାଙ୍କଡ଼ ଆମ ଏରିଆରେ ବହୁତ ଉପଦ୍ରବ କରୁଛନ୍ତି। ମାନେ ମାସେ 2 ମାସ ହେଲାଣି ପ୍ରବଳ ମାଙ୍କଡ଼ ହେଇଛନ୍ତି ଏରିଆରେ। ଲୋକ ବର୍ତ୍ତମାନ ଭୟଭୀତ ହେଇକି ଯାଉଛନ୍ତି। ଆଉ ମୁଁ ଆସିଲି, ସକାଳୁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଆମର ଫରେଷ୍ଟ ଅଫିସର ମାନେ ଆସିଛନ୍ତି, ମିଡ଼ିଆ ଭାଇମାନେ ଆସିଛନ୍ତି, ଗାଁରେ ବି ବୟୋଜ୍ୟେଷ୍ଠ ଲୋକମାନେ ସବୁ ଆସିଛନ୍ତି ଏଠିକି। ଆସିକି ଆମେ ସବୁ ଦେଖିଲୁ ଯେ ଲୋକଙ୍କର ବହୁତ କ୍ଷତି ହେଇଛି, ଲୋକ ହଇରାଣ ହେଉଛନ୍ତି। ଆଉ ଫରେଷ୍ଟର ଅଫିସରମାନଙ୍କୁ ବି ଆମେ ନିବେଦନ କଲୁ କେମିତି ମାଙ୍କଡ଼କୁ ଧରିବା ପାଇଁ।
କ୍ଷୟକ୍ଷତି ପୂରଣ ପାଇଁ ଆପଣ ଫରେଷ୍ଟରଙ୍କୁ ଜଣେଇବେ ନା କ'ଣ କରିବେ?
ମାଙ୍କଡ଼କୁ ହଁ, ଫରେଷ୍ଟରଙ୍କୁ କହିଲୁ ଆମେ କ୍ଷୟକ୍ଷତି ପାଇଁ ଯାହା ତାଙ୍କ ପାଇଁ ଯାହା ସୁବିଧା ହେବ ସେ ଟିକେ କରିବେ, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ତାଙ୍କୁ ମିଳିବ। ଆଉ ମାଙ୍କଡ଼ ଉପଦ୍ରବଟାକୁ କମେଇବା ପାଇଁ ସେ ବ୍ୟବସ୍ଥାଟା କେମିତି କରିବେ।